ଫ୍ରେଣ୍ଡସ୍, ମୁଁ ହେଉଛି କୁନାଲ ଏବଂ ଆପଣମାନେ ଦେଖୁଛନ୍ତି କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା କିଛି ଇନଫର୍ମେସନ୍ ମିଳିପାରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ ଓ ଶେଷରେ ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଜୁ ପକ୍କା ଘର ଯୋଜନା ସମ୍ପର୍କରେ ଆପଣମାନେ କିପରି ଦେଖିପାରିବେ 2019-20 ମସିହାର ଲିଷ୍ଟ, ଯାହାକି ନିଜ ମୋବାଇଲ ଫୋନରେ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ନିଜ ମୋବାଇଲର ଗୁଗଲ୍ ସର୍ଚ୍ଚ, ଯେମିତିକି ଓପେରା ମିନି ବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ iay.nic.in reports, ଏହିପରି ଭାବରେ ସର୍ଚ୍ଚ କରନ୍ତୁ। ତେବେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଏହି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଭାବରେ ପେଜ୍ଟି ଶୋ ହେବ। ତେବେ ଏହାର ପ୍ରଥମ ଲାଇନ୍ PMAYG ଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଆପଣମାନଙ୍କୁ ନିଜ ମନପସନ୍ଦର ଯେଉଁ ଇୟର୍ ଦେଖିବାର ଅଛି, ସେହି ଇୟର୍ଟିକୁ କ୍ଲିକ୍ କରନ୍ତୁ। କିନ୍ତୁ ଏଠାରେ ମୁଁ କ୍ଲିକ୍ କରୁଛି ଫ୍ରେଣ୍ଡସ୍ 2019-20ର ଲିଷ୍ଟ। ଇୟର୍ଟି ବାଛି ନେଲା ପରେ ବର୍ତ୍ତମାନ ଏହି ସିଲେକ୍ଟ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିବାର ଅଛି, ତେବେ ପ୍ରଥମ ଲାଇନ୍ଟିକୁ କ୍ଲିକ୍ କରନ୍ତୁ। ହେଲେ ଆମକୁ ଏଠାରେ ବିଜୁ ପକ୍କା ଘର ଯୋଜନା ଲିଷ୍ଟ ଦେଖିବାର ଅଛି, ତେଣୁ ଆମକୁ ଏହି ବିଜୁ ପକ୍କା ଘରଟିକୁ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ଟି ହେଉଛି ନିଜର ଷ୍ଟେଟ୍ ବା ରାଜ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଏହି ଅଲ୍ ଷ୍ଟେଟ୍ଟିକୁ କ୍ଲିକ୍ କରି ନିଜର ରାଜ୍ୟ ଓଡ଼ିଶା ବାଛି ନିଅନ୍ତୁ। ଦେଖନ୍ତୁ, ଓଡ଼ିଶା ରାଜ୍ୟଟିକୁ ସିଲେକ୍ଟ କରିନେଲା ପରେ ବର୍ତ୍ତମାନ ଏହି ସିଲେକ୍ଟ ଅପସନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ବାଛି ନିଅନ୍ତୁ ନିଜ ନିଜର ଡିଷ୍ଟ୍ରିକ୍ଟ। ତେବେ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରୁଛି। ଏବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟଟିକୁ ବାଛି ନେଲା ପରେ ବର୍ତ୍ତମାନ ଏହି ସିଲେକ୍ଟ ଅପସନ୍ଟିକୁ କ୍ଲିକ୍ କରି ଏବେ ନିଜ ନିଜର ବ୍ଲକ୍ ବାଛି ନିଅନ୍ତୁ। ଏଠାରେ ମୁଁ ବାଛି ନେଇଛି ପାଇକମାଲ ବ୍ଲକ୍। ଦେଖନ୍ତୁ, ବ୍ଲକ୍ଟିକୁ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଏହି ସିଲେକ୍ଟଟିକୁ କ୍ଲିକ୍ କରି ନିଜ ନିଜର ଗ୍ରାମ ପଞ୍ଚାୟତ ବାଛି ନେବେ। ଯେମିତିକି ଦେଖିପାରୁଥିବେ, ମୁଁ ବାଛି ନେଉଛି ମିଠାପାଲି ଗ୍ରାମ ପଞ୍ଚାୟତ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତଳରେ ଦେଖିପାରୁଥିବେ ସବମିଟ୍ ଅପସନ୍ଟି ଅଛି, ଏହି ସବମିଟ୍ଟିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଏମିତି ପେଜ୍ ଶୋ ହେବ। ତେବେ ଏହାକୁ ଏମିତି ଉପରକୁ ସ୍ଲାଇଡ୍ କରନ୍ତୁ। କିନ୍ତୁ ଏଠାରେ ଦେଖନ୍ତୁ, ପାଇକମାଲ ବ୍ଲକର ଏଯାଏଁ ବିଜୁ ପକ୍କା ଘର ଯୋଜନାର ଲିଷ୍ଟଟା ଛଡ଼ାଯାଇ ନାହିଁ, ସେଥିପାଇଁ ଡାଟା not ଫାଉଣ୍ଡ ଶୋ ହେଉଛି। କିନ୍ତୁ କିଛି କଥା ନାହିଁ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜର ବ୍ଲକର ଲିଷ୍ଟଟା ଚେକ୍ କରି ଦେଖନ୍ତୁ ଶୋ ହେଉଛି କି ନାହିଁ। ଯଦି ଶୋ ହେଉନାହିଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେବେ ଲିଷ୍ଟଟା ଛଡ଼ାଯିବ ମୁଁ ଭିଡ଼ିଓଟି ଅପଲୋଡ଼ କରିବି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। Thank you, bye.